ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ପୋଲ ଖୋଲିଦେଲେ ଉପାସନା ମହାପାତ୍ର। ନିଜେ ଥିଲେ ନେତା, ଏବେ କାମ ଏମିତି ଯେ ଖାଇବେ ଜୋତା। ଲୋକଙ୍କ ବିକାଶ ଚାହୁଁନାହାନ୍ତି ସଞ୍ଜୟ ଦାସ ବର୍ମା। ସରପଞ୍ଚଙ୍କୁ ହାତ କରି ଚାଷୀଙ୍କୁ ମାରିବାର କରୁଛନ୍ତି ପ୍ଲାନ। ନିର୍ବାଚନ ପୂର୍ବରୁ କହୁଥିଲେ ବିକାଶ କରିବି, ଏବେ ପୁଲିସକୁ ଧମକାଇ ବିନାଶର ରଚୁଛନ୍ତି ଷଡ଼ଯନ୍ତ୍ର। ବ୍ରହ୍ମଗିରିରେ ତାତିଲେଣି ଲୋକେ, ଏକାଠି ହେଲେଣି ଚାଷୀକୂଳ। ନିର୍ବାଚନ ପୂର୍ବରୁ ବିଜେଡିର ତୁଙ୍ଗ ନେତା ବୋଲାଉଥିବା ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଧାୟିକା ଉପାସନା ମହାପାତ୍ର। ଦୀର୍ଘ ଦିନ ଧରି ବ୍ରହ୍ମଗିରିରେ ବିଧାୟକ ସାଜିଲେ, ଲୋକଙ୍କ ବିକାଶ କରିବେ କଣ? ନିଜର ବିକାଶ ଉପରେ ବେଶୀ ଧ୍ୟାନ ଦେଲେ ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରିର ବିଭିନ୍ନ ପଞ୍ଚାୟତକୁ କିପରି ପାଣି ଯିବ ଓ ଚାଷୀକୂଳ ଭଲ ଫସଲ ଫଳାଇବ, ତାକୁ ନେଇ ଦେଇଥିଲେ ମାଳ ମାଳ ପ୍ରତିଶ୍ରୁତି। ନିଜ ସରକାର ଥିବାବେଳେ ପ୍ରକଳ୍ପକୁ ନେଇ ତତ୍କାଳୀନ ସରକାରଙ୍କୁ ମଧ୍ୟ ମନାଇଥିଲେ। କିନ୍ତୁ ଏବେ ଯେତେବେଳେ ଲୁଟଖୋର ପ୍ରତିନିଧି ନୁହେଁ, ବରଂ କାମ କରୁଥିବା ବିଧାୟକର ସମୟ ଆସିଲା, ଲୋକେ ଉପାସନାଙ୍କୁ ବାଛିଲେ। ଆଉ ଏବେ ଯେତେବେଳେ ସେ ପାଣିକୁ ଚାଷୀଙ୍କ କ୍ଷେତକୁ ପହଞ୍ଚାଇବା ପାଇଁ ବିଧାୟିକା ଲାଗିଛନ୍ତି, ସେତେବେଳେ ଲୋକଙ୍କୁ ଶୋଷୁଥିବା ସଞ୍ଜୟ ଦାସ ବର୍ମା ପୁଲିସକୁ ଲଗାଇ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି।
ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେଇ ସମୟର ଚିଠି ମଧ୍ୟ ରଖିଛି ମୁଁ, ଯେତେବେଳେ ସେଇ ମହାଶୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶେଷ ଥର ପାଇଁ ଏମଏଲଏ ଥିଲେ, ସେଇ ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟର we ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ, ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି, ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ। ନିରୀହ ମାଆମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ଗତକାଲି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମାଆମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ସେଇଠି ଆଜ୍ଞା ବିଏନ୍ଏସ୍ 173, 163 ଲାଗୁ ହେଇଥିଲା। ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଙ୍ଘନ କରିକି ସେଇଠି ମାଆମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ, ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏ ପଳାୟନପନ୍ଥୀ ନେତା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି।
କେବଳ ବିଧାୟିକା ବୋଲି ନୁହନ୍ତି, ଚାଷ ଜମିରେ ପାଣି ନଯିବାରୁ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଜନତା। ବ୍ରହ୍ମଗିରିକୁ ତ ଖାଇଲେ ଖାଇଲେ, ପୁଣି ସତ୍ୟବାଦୀରୁ ଠିଆ ହୋଇ ଲୁଟିବାକୁ ଚେଷ୍ଟା କରିଥିବା କହି ସଞ୍ଜୟଙ୍କ ଅସଲ ଚେହେରା ଦେଖାଇ ଦେଇଛନ୍ତି ଲୋକେ।
ଆଉ ଇଏ ଯେଉଁ ପରିସ୍ଥିତି ହେଇଛି, ସବୁତକ ଟିକିନିଖି ଆଜି ମୋ ଝିଅଟା କହିଦେଲେ। ଏଇ ଯେଉଁ ନାଳଟା ଥିଲା, ସେ ପ୍ରଥମରୁ ହେଇକି ଥିଲା, ସେ ବନ୍ଦ କରାହେଇଥିଲା। ଆଜି ଆମର ବିଧାୟକ ଆସିକିରି ଖୋଲୁଛନ୍ତି। ତା ଦେହରେ କ'ଣ ପାଇଁକା ହରିଦାସ ବିରୋଧ କରିକିରି କାହା ମାଧ୍ୟମରେ ନେଉଛନ୍ତି, ସେ କଥା ସବୁ ଜାଣିଛନ୍ତି। ସେ କାହା ମାଧ୍ୟମରେ ନିଜେ ନିଜେ ନେଇକିରି ଯାଉଛନ୍ତି, ଆମର ସବୁ ସନ୍ଦେହ ଟିକେ ହେଉଛି, ସଞ୍ଜୟ ବର୍ମା ଏମିତି କରୁଛନ୍ତି ବୋଲି। ଖୋଲା ହେଲେ ସମସ୍ତଙ୍କର ଲାଭ, ହଁ, ସମସ୍ତଙ୍କର ଲାଭ ହେବ। ଆମର କୁସୁଣ୍ଡି ପଞ୍ଚାୟତ ସବୁ ବାପ ଭାଇଙ୍କର 10 20 ଖଣ୍ଡ ଗାଁର ସମସ୍ତଙ୍କ ପାଇଁ ଲାଭ। ସେ ବାଟ ପାଣି ଯାଉନଥିଲା। ଆମର ଯେଉଁ ଆନିକଟ ହେଲା, ପାଣିଟା ଏପଟେ ଛାଡ଼ିଲେ ଆମ ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। ସେ ବନ୍ଧଟା ନିର୍ମଳ ବନ୍ଦ କରାହେଇଗଲା। ସେ ବନ୍ଧଟା ଖୋଲିବା ପାଇଁ, ଖୋଲିଲେ ସବୁ ପାଣିଟା ନିକାସନ ହେଇଗଲେ। ଆମର ହରିଦାସ ବନ୍ଦ କରିଛି।
ହରିଦାସ ବାଲା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗରେ ବନ୍ଦ କରୁଛନ୍ତି। ଉପର ପାଣି ଆମେ ତଳକୁ ଛାଡ଼ୁଛୁ। କେନାଲ ହେଇଛି ଚିଲିକା ପାଇଁ, ସେ ନିଷ୍କାସନ ହେବ ପାଣି। ଆମେ 7ଟା ପଞ୍ଚାୟତର ପାଣି ସେଇପଟେ ନିଷ୍କାସନ ହେଉଛି। 7ଟା ପଞ୍ଚାୟତର ପାଣି, ଗୋବର୍ଦ୍ଧନପୁର ବ୍ୟାରେଜ ପାଣି ଆମ ଆନିକଟ ଦେଇକି ସେଇପଟେ ନିଷ୍କାସନ ହେଉଛି। ସେ 40 ବର୍ଷ ହେଲାଣି ବନ୍ଦ କରିଛନ୍ତି। ତାକୁ ଆମର ଖୋଲିବା ପାଇଁ ସଞ୍ଜୟ ଦାସ ବର୍ମା ଯେତେବେଳେ ମନ୍ତ୍ରୀ ଥିଲେ, ନିଜେ ଆମ ବେଢ଼ା ଉପରକୁ ଯାଇ କହିଲେ, ମୁଁ ଏଇଟାର କେନାଲ କରିଦେବି, ଯେ ଭୋଟ ଦିଅ, କରିଦେବୁ। ଆମେ ଯେଉଁ ରାଧାକାନ୍ତ ସାହୁ, ସେ ଯେଉଁ ସରପଞ୍ଚ ହେଲେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଗାଁ ଯାକ ଭୋଟ ଦେଲୁ। ପଞ୍ଚାୟତ ଯାକ ଭୋଟ ଦେବାରୁ ସେ ସରପଞ୍ଚ ହେଲେ। ସରପଞ୍ଚ ହେବା ଭିତରେ ଏଇନେ ବର୍ତ୍ତମାନ ସେ କେନାଲ ବନ୍ଦ କରୁଛନ୍ତି। କୁହନ୍ତି ଏପଟେ ପାଣି ନିଷ୍କାସନ ହେଇପାରିବନି। କଣି ପାଣି ନିଷ୍କାସନ ହେଲେ ଆମର ଚାଷ ଜମି ଯେଉଁ ଲୁଣି ପାଣି ମାଡ଼ିକିରି ଚାଷ ଜମି ହେଇପାରୁନି, ଚାଷ ହେଇପାରୁନି।
ତେବେ ବିଜେଡିରେ ତ କେହି ଆଡ଼ ଆଖିରେ ଅନାଉନାହାନ୍ତି। ଆଉ ଏବେ ଲୋକଙ୍କ ବିକାଶରେ ବାଧକ ସାଜି ଖୁବ୍ ଶୀଘ୍ର ତଡ଼ା ଖାଇବେ ବୋଲି ବି ଚେତାବନୀ ଦେଇଛନ୍ତି ବ୍ରହ୍ମଗିରିବାସୀ। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।